Jai Jagannath, welcome to my channel Eating with Dinesh. Hope you all are doing well. ତ ଆଜି ହେଲା New Year, January 1st of 2023. ଆପଣଙ୍କୁ ସମସ୍ତଙ୍କୁ happy new year to all of you. ଆଉ 2023 ବି ଆପଣଙ୍କୁ 2022 ଭଳିଆ ବହୁତ ଭଲରେ ଭଲରେ କଟିଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି। ଆଉ ଆଜି ତ ନ୍ୟୁ ଇୟର୍, ତ କାଲି ଆକ୍ଚୁଆଲି ରାତିରେ ଆମେ ଟିକେ ବାର୍ବିକ୍ୟୁ ପାର୍ଟି କରୁଥିଲୁ ଉପରେ, ଫ୍ୟାମିଲି ମେମ୍ବର ହିଁ। ଆମର ଉପରେ ଗୋଟେ ପାର୍ଟି ହଲ୍ ଅଛି, ସେ ପାର୍ଟି ହଲ୍ରେ ଆମେ ବାର୍ବିକ୍ୟୁ ପାର୍ଟି କରିଥିଲୁ। ଆଉ ଆଜି ତ ଶାମ୍ବ ଦଶମୀ, ନନଭେଜ୍ ହେବନି। ଏମିତି ବି ଆମେ ନ୍ୟୁ ଇୟର୍ ଖାଉନୁ ନନଭେଜ୍। ତ ଯେହେତୁ ଆମେ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରର ଲାଇଭ୍ ମେମ୍ବରସିପ୍ ଅଛି, ମୁଁ ଅଛି, ତ ସିଏ ଆଜି ଫୋନ୍ କରି ଡାକିଥିଲା। ଆମେ ବି ଏମିତି ଯାଇଥାନ୍ତୁ, ଡାକିଛନ୍ତି, ଆମେ ଯିବୁ ଟିକେ ଦର୍ଶନ ଫର୍ଶନ କରିବୁ ଆଉ କିଛି ଗିଫ୍ଟସ୍ ଦେବାର ଅଛି ଗରିବ ଲୋକମାନଙ୍କୁ। ଆମେ ସବୁ ବର୍ଷ ନୂଆ ବର୍ଷରେ କିଛି କିଛି ଗିଫ୍ଟସ୍ ଦେଉ ଦୁଃଖୀ ରଙ୍କିମାନଙ୍କୁ, ତ ଏଇ ବର୍ଷ ବି କରିବୁ। ଆଉ ଆମକୁ 2ଟା ଟୋକନ୍ ମିଳୁଛି ପ୍ରସାଦର, ଯେହେତୁ ଲାଇଭ୍ ମେମ୍ବରସିପ୍ ଅଛୁ ବାଙ୍ଗାଲୋରର ଜଗନ୍ନାଥ ଟେମ୍ପଲର, 2ଟା ଟୋକନ୍ ମିଳୁଛି ପ୍ରସାଦର। ଆଉ 2ଟା ଟୋକନ୍ ଆଣିଲେ ହେଇଯିବ ଚାରି ଜଣଙ୍କୁ। ଆଉ ତ ଚାରି ଅଛୁ, ଆଉ ବାହାରିଲୁ ଏବେ ଜଗନ୍ନାଥ ମନ୍ଦିର ଯିବୁ। ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଜି ଦିନ ଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ, ଦେଖିପାରୁଥିବେ ପଛପଟେ। ଯାଉଛୁ ଏବେ ଦର୍ଶନ କରିବାକୁ।
ଆଗରେ।
ଗୋଟେ ଦୋକାନ ଅଛି, ମାନେ ପକେଇଛି ଫେରିବାଲ ଟାଇପର ପକେଇଛି କାନବୁଲା କାନବୁଲା କାନବୁଲା।
ସେଠି ଗୋଟେ ୟାକୁ ଦିଅ।
ସେଇଠି ଛିଡ଼ା ହେଇଛି। ଚପଲ ସେ ଷ୍ଟାଣ୍ଡରେ ଦିଟା ଚପଲ ଦେଖାଯାଉନି, ମିଶେଇକିନା ପୁରେଇ ଦେ ଷ୍ଟାଣ୍ଡରେ, ଯୋଉଠି ଖାଲି ଥିବ ସେଠି ପୁରେଇ ଦିଆ। ନା ନା, ଏଇ ସେଇ ଷ୍ଟାଣ୍ଡରେ ପୁରା।
ହୁଁ, ସେତିକି।
ତ ଫ୍ରେଣ୍ଡସ୍, ଟାଇମ୍ ଆସି ବାଜିଲାଣି 12ଟା। ଆମେ ଏବେ ଘରକୁ ପହଞ୍ଚିଗଲୁ। ବହୁତ ଗହଳି ଥିଲା ଆକ୍ଚୁଆଲି, ବହୁତ ଓଡ଼ିଆ ଲୋକ ନା ବାଙ୍ଗାଲୋରରେ, ଏତେ ଓଡ଼ିଆ ଲୋକ ପୁରା ଭର୍ତ୍ତି ହେଇକି ଥିଲେ। ଜଗନ୍ନାଥ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି ଆଜି, ତ ମାନେ ପୁରା ପାଦ ହିଁ ରଖି ହେଉନଥିଲା। ଆଉ ଭିତରକୁ ତ କ୍ୟାମେରା ଆଲାଉ ନଥିଲା। ମୁଁ ବାହାରେ କିଛିଟା ଯେଉଁଟା ନେଇକି ଗଲି ମନ୍ଦିର ବାହାରୁ। ଆଉ ତାପରେ ଆମେ ଆସିଲୁ ଉଡ଼ୁପି ଉପହାର, ସେଇଠି ବ୍ରେକଫାଷ୍ଟ କଲୁ। ଆଉ ଏମାନେ ଯାଇଛନ୍ତି ଆଉ 2ଟା ପାର୍ସଲ ଆଣିବାକୁ, ସରି, 2ଟା ଟୋକନ୍ ଆଣିବେ। ସେ 2ଟା ଟୋକନ୍ ମୋତେ ଦେଲେ, ଆଉ 2ଟା ଟୋକନ୍ ଆଣିବେ, ଆଣିକି ପାର୍ସଲ ଆଣିକି ଆସିବେ ହେରି। ଆଉ ତ ଏମିତି ଥିଲା ଆଜିର ଦିନ। ଆଉ ଆପଣଙ୍କୁ କିଛି ମୁଁ କହି ରଖୁଛି, ଆପଣ ଯେତେ ପାରୁଛନ୍ତି ଦୁଃଖୀ ରଙ୍କିଙ୍କୁ କିଛି ନା କିଛି ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ କିଛି କିଛି ଦିଅନ୍ତୁ, କାରଣ ଆକ୍ଚୁଆଲି ବ୍ଲେସିଂସ୍ ନା ତାଙ୍କଠୁ ହିଁ ମିଳେ। ତ ଆପଣ ମନ୍ଦିର ଯାଆନ୍ତୁ, ତା ସହିତ କିଛି କିଛି ଡୋନେଟ୍ ବି କରନ୍ତୁ, ଏତିକି କହିବି। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।